ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ଏଇ ଯେଉଁ ନବରାତ୍ର ଚାଲିଛି, ଏ ନବରାତ୍ର ଭିତରେ ମୁଁ ଆପଣଙ୍କୁ 9 ଦିନରେ 9ଟି ରେମେଡ଼ି କହିବି। ଆଜି ହେଉଛି ଆମେ ଯେତେବେଳେ ନବରାତ୍ର କରିଥାନ୍ତି, ଆମେ ବ୍ରତ ରଖିଥାନ୍ତି, କୌଣସି ବି ଭୁଲ ଯଦି ହୋଇଯାଇଥାଏ, ଯଦି ଆପଣ ଫିଲ୍ କରୁଛନ୍ତି କିଛି ବି ଭୁଲ କରିଛନ୍ତି, ତେବେ ତାକୁ ଆମେ କେମିତି ଭାବରେ ପ୍ରାୟଶ୍ଚିତ କରିବା। ଆପଣ କ'ଣ କରିବେ, ଗୋଟେ ଚାଖେଣ୍ଡର ଲମ୍ବ ପ୍ରସ୍ତର ଗୋଟେ ଆଣିବେ, ସାଲୁ କପଡ଼ା ଆଣିବେ, ଠିକ୍ ଅଛି। ଗୋଟେ ନୂଆ ସିନ୍ଦୁର ଆଣିବେ, ଶୁଦ୍ଧ ଗୁଆ ଘିଅ ଆଣିବେ। ସିନ୍ଦୁର ଏବଂ ଗୁଆ ଘିଅକୁ ମିକ୍ସ କରିଦେବେ। ମିକ୍ସ କଲା ପରେ କପଡ଼ା, ଏଇଟା ହେଲା କପଡ଼ା, ଠିକ୍ ଅଛି। ଆପଣ ଭାବନ୍ତୁ ଏଇଟା କପଡ଼ା, ଆକ୍ଚୁଆଲି ଏଇଟା ପାଞ୍ଜି, ଆପଣ ଭାବିବେ ଏଇଟା ହେଉଛି ଗୋଟେ କପଡ଼ା। ଏଇଟା ହେଉଛି ଗୋଟେ କପଡ଼ା। ଏଟାକୁ ମିକ୍ସ କରିଦେଲେ ଘିଅ ସିନ୍ଦୁର, ଆପଣଙ୍କର ରିଙ୍ଗ ଫିଙ୍ଗର ଆଣି ଏହା ଭିତରେ ଗୋଟେ ଟ୍ରାଙ୍ଗେଲ୍ କରିବେ। କେଉଁଥିରେ? ସେଇଥିରେ ଗୋଟେ ଟ୍ରାଙ୍ଗେଲ୍ କରିଦେବେ। ଏଇ ଯେଉଁ ଟ୍ରାଙ୍ଗେଲ୍ କରିବେ, ଏ ଟ୍ରାଙ୍ଗେଲ୍କୁ 4 ଫୋଲ୍ଡ କରିଦେବେ। 4 ଫୋଲ୍ଡ କରି ଏହାକୁ ଯେଉଁଠି ଆପଣ ଦୀପ ଲଗାଉଛନ୍ତି ସେ ଦୀପ ପାଖରେ ଏ କପଡ଼ାକୁ ଆପଣ ରଖିବେ। ଏ କପଡ଼ାକୁ ରଖି ପ୍ରଥମେ ଭଗବାନ ଗଣେଶଙ୍କୁ ଆରାଧନା କରିବେ, ତାପରେ ମା ଦୁର୍ଗାଙ୍କର କୌଣସି ଏକ ମନ୍ତ୍ରକୁ 108 ଥର ଜପ କରିବେ। ଜପ କରିସାରିଲା ପରେ ଗୋଟେ ରାତି ନବରାତ୍ର ପର୍ଯ୍ୟନ୍ତ ଯେଉଁ ଆପଣ ଏ ଉପାୟକୁ କୌଣସି ସମୟରେ କରିପାରିବେ, ଖରାବେଳେ କରିପାରିବେ, ସକାଳେ କରିପାରିବେ, ସନ୍ଧ୍ୟାରେ କରିପାରିବେ, ରାତି 2ଟାରେ କରିପାରିବେ, କେତେବେଳେ ବି କରିପାରିବେ। ଆଉ ଯଦି ଫିଲ୍ କରୁଛନ୍ତି କି ଆପଣ କିଛି ଭୁଲ କରିଛନ୍ତି, ନବରାତ୍ର ଭିତରେ ଏଇଟା କରିବେ। ଏବଂ ଲାଷ୍ଟ ମୁହୂର୍ତ୍ତରେ ମଧ୍ୟ ଯଦି ଆପଣଙ୍କର ଅଷ୍ଟମୀ ଦିନ କରିପାରିବେ, ସପ୍ତମୀ ତିଥିରେ କରିପାରିବେ। ଆଜି ତ ହେଲା ଚତୁର୍ଥୀ, ଆପଣଙ୍କର ନବମୀ ଦିନ ରାତ୍ରରେ ମଧ୍ୟ ନବରାତ୍ର 9ଟି ରାତ୍ର ନବମୀ ଦିନ ମଧ୍ୟ ଏଇଟା କରିପାରିବେ। ଆପଣ ସାରା ରାତି ସେ ଯେତେବେଳେ କରିବେ, ସାରା ରାତି ମାନେ ପାଖାପାଖି ଗୋଟେ ରାତି 24 ଘଣ୍ଟା ସେଇଟା ରହିବ ମାଆଙ୍କ ପାଖରେ ରହିଲା। ଆପଣ 108 ଥର କୌଣସି ଏକ ମନ୍ତ୍ରକୁ ଜପ କରିବେ, ମାଆଙ୍କର ବୀଜ ମନ୍ତ୍ର ହେଲା। ସେଠି କହିବେ ଆପଣ ଯେଉଁ ଭୁଲଟା କରିଛନ୍ତି। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ରହିଥାନ୍ତି ବ୍ରତରେ, ସାଧନାରେ ରହିଥାନ୍ତି, ଅନ୍ୟ ବିଷୟରେ ଖରାପ କରି ଗପିବା, ଗାଳି କରିବା ବି ଭୁଲ। କାରଣ ଆମେ ଯେତେବେଳେ ଜଣଙ୍କର ସାଧନାରେ ରହିଛେ, ସେତେବେଳେ ଆମ ମନ ଆଉ କୁଆଡ଼େ ଯିବା କଥା ନୁହେଁ। କରିସାରିଲା ପରେ ଯେଉଁ ଭୁଲଟା ହେଇଛି ସେଇ ଭୁଲ ପାଇଁ ଆପଣ ମାଆଙ୍କୁ କ୍ଷମା ମାଗିବେ, ମା ଏଇ ଭୁଲଟା ହେଇଛି। ତାପରେ କ'ଣ କରିବେ, ସେଇ ଯେଉଁ ରେଡ଼୍ କପଡ଼ାରେ ଆପଣ ଟ୍ରାଙ୍ଗେଲଟା କରିଥିବେ ସେଟାକୁ 24 ଘଣ୍ଟା ଆପଣ ରଖିଲା ପରେ ଆପଣ ଯେଉଁଠି ଶୋଉଛନ୍ତି ସେଇ ପିଲୋ ତଳେ ଆପଣ ସେ କପଡ଼ାକୁ ଚୈତ୍ର ନବରାତ୍ର ପର୍ଯ୍ୟନ୍ତ ରଖି ଶୋଇବେ। ଚୈତ୍ର ନବରାତ୍ର ଏପ୍ରିଲ ମାସରେ ପଡ଼ିବ, 6 ମାସ। ତାପରେ ଯେଉଁ ନବରାତ୍ର ଆସିବ ସେତେ ପର୍ଯ୍ୟନ୍ତ ନାହିଁ, ଏଇଟା ଗୁପ୍ତ ନବରାତ୍ର ଆସିବ, ତାପରେ ଚୈତ୍ର ନବରାତ୍ର ଆସିବ। ଚୈତ୍ର ନବରାତ୍ର ପର୍ଯ୍ୟନ୍ତ ଏହାକୁ ଆପଣଙ୍କର ପିଲୋ ତଳେ ରଖିବେ, ଆପଣଙ୍କର ପିଲୋ ଚେଞ୍ଜ କରିବେ, ଆପଣ ଯେଉଁ ଗଦିର ବେଡ଼ସିଟ୍ ତଳେ ରଖିଦେବେ, ତାପରେ ଆପଣ ଚେଞ୍ଜ କରୁଥିବେ, ବେଡ଼ସିଟ୍ ଚେଞ୍ଜ କରିବେ, କିନ୍ତୁ ସେ କପଡ଼ା ସେମିତି ଆପଣଙ୍କର ମୁଣ୍ଡ ତଳେ ସେଟା ରହିବ। ଚୈତ୍ର ନବରାତ୍ର ପର୍ଯ୍ୟନ୍ତ କେୟାରଫୁଲ୍ କରିକି ତାକୁ ରଖିବେ। ଯଦି କିଛି ଭୁଲ ହେଉଛି ସେ ଦୋଷ ଖଣ୍ଡନ ହେବ। ସେଇ ଯେଉଁ ଆମେ ନବରାତ୍ରିରେ ଯେଉଁ ପୂଜା କରିଥାନ୍ତି ଏବଂ ଯେଉଁ ଭୁଲ ହେଇଥାଏ ସେ ଭୁଲର ଦୋଷ ଆଉ ଲାଗିବ ନାହିଁ, ତାର କଷ୍ଟ ଆମକୁ ଆସିବ ନାହିଁ। ସେଥିପାଇଁ ଏହାକୁ କରିବେ ଏବଂ ଚୈତ୍ର ନବରାତ୍ର ସରିଲା ପରେ ଏହାକୁ ଆପଣ ଜଳରେ ଭସେଇ ଦେବେ। ଏ ଉପାୟ କରିବେ। ଏଇଭଳି ଭାବରେ ଆଗାମୀ ଦିନରେ 9 ଦିନ ପର୍ଯ୍ୟନ୍ତ ଏକ ସୁନ୍ଦର ସୁନ୍ଦର ଉପାୟ କହିବି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।